ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିଦେବା। ଆଜି ଶୀଘ୍ର ଉଠି ଗାଧୋଇ ପଡ଼ିଛି, ଲାଇନ୍ ପଳେଇବ, ତେଣୁକରି 5ଟା ହେଇଛି। ଆଉ ତା ସାଙ୍ଗରେ ମୁଁ ଝିଅକୁ ଡାକି ଦେଇଥିଲି, ଝିଅ ଉଠି ସ୍କୁଲ ଯିବ ବୋଲି ବସିକି ମୁଁ ଥରୁଛି, ଦେଖନ୍ତୁ ଥରୁଛି। ଆଉ ମୁଁ ତ ମୋର ଗାଧେଇକି ମୋର କାମ ସବୁ ସାରିଲିଣି। ଆଉ ସେ ବାହାରିଯିବ, ସ୍କୁଲ ଯିବ, ତାକୁ ଟିକେ ବାହାର କରିମି, ଖାଇବା ପିଇବାକୁ ଦେମି, ଖାଇକି ସ୍କୁଲ ଯିବ। ଆଜି ଶନିବାର, ସକାଳିଆ ସ୍କୁଲ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିଦେବା। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ତାକୁ ଟିକେ ତରତର କରାଏ, ଦାନ୍ତ ଘଷିବ, ନହେଲେ ଏଇଠି ବସିକି ଥରୁଥିବ ଏମିତି। ତାକୁ ଭାରି ଶୀତ ଲାଗୁଛି, ଥରୁଛି ବସିକି। ଅନ୍ଧାର ଯାଇନି, ଅନ୍ଧାର ପୁରା ଅଛି। ଚାଲନ୍ତୁ ଯିବା, ତାକୁ ଟିକେ ତରତର କାମ କରିଦେଉ, ତାପରେ ଆପଣଙ୍କ ସହିତ କଥା ହେଉଛି। ଓ ପିଲା, ଏଇ ଚାଲୁନୁ, ତା ବ୍ରସ୍ କରିବୁ, ଯାଉନୁ, ଯା ଯା, ଡେରି ହବ, ଯା ଉଠୁ। ଶୀତ ଲାଗୁ, ଜ୍ୟାକେଟ୍ ପିନ୍ଧିଦଉନୁ, ଉଠୁ, ଯା ବ୍ରସ୍ କରିବୁ ଯା। ଏଠି ବାପା ପୁଅ ଶୋଇଛନ୍ତି, ଆଉ ସେଠି ପୁଅ ଶୋଇଛି, ଏଠି ବାପା ଶୋଇଛନ୍ତି। ସେ ଶୋଇଥାନ୍ତୁ, ତାଙ୍କୁ ଏ ସାଙ୍ଗେ ଉଠେଇବାନି। ସେଠି ଶୋଇବୁ ନା କ'ଣ? ହଉ, କ'ଣ ହେଲା? ହୁଁ, ମୁହଁଟା ଦେଖିବା, ଲୁଚିକି ଏଠି କ'ଣ ହେଉଛି? ତ ରେଡ଼ି ହେଇସାରିଲାଣି ଝିଅ, ଖାଉଛି। କ'ଣ ଖାଉଛୁ?
ଗାଣ୍ଠିଆ ଅମୁଲ।
ଗାଣ୍ଠିଆ ଅମୁଲ ଖାଉଛି। ଟିକେ ନାକୁ ତାକୁ ଧରିକି ବସିଛି 2 ଘଣ୍ଟା ହେଲା, ଟିକେ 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 ଖାଉଛି ବୁଢ଼ୀ ଲୋକ ଭଳିଆ। ଚଣ୍ଡ ଏଠି ଶୋଇଛି, ଉଠିଲା କ୍ଷଣି ଆଉ କିଛି କାମ କରେଇଦେବନି। ଆସିକି ଖା, ଟାଇମ୍ ହେଲାଣି। ସରିଗଲା, ରେଡ଼ି ହେଇଗଲା, ଜ୍ୟାକେଟ୍ ପିନ୍ଧିଲା, ବ୍ୟାଗ୍ ଧରିବ, ଯିବ। ମୁଣ୍ଡ ଦେଇଦେ, କ୍ୟାବ୍ ମୁଣ୍ଡ ଦେ। ସକାଳୁ ଉଠିକି ରୋଷେଇବାସ ଆରମ୍ଭ କରିଦେଇକି, ତା ଦେହରେ ଚା ଫା ପିଇ ସାରିକି ଆଚାର କରିଥିଲି। ଆଚାର, ଓଉ ଆଚାର କରିସାରିଲିଣି। ଓଉ ଆଚାର ପୁରା ଟେଷ୍ଟି, ଗୁଡ଼ ପାଗ କରିକି କରିଛି। ଆଉ ଯାହାକୁ ଜାଣିବାର ଇଚ୍ଛା ଥିବ, ତାଙ୍କ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆର ରେସିପି ମୁଁ କହିଦେବି। ଆଉ ସର୍ଟ ଭିଡ଼ିଓଟି ବି ଦେଖିଦେବେ, ଭିଡ଼ିଓଟି ବି ଛଡ଼ା ହେଇଛି ସର୍ଟ ଭିଡ଼ିଓ, ଆଉ ଆଚାର କେମିତି ଓଉ ଆଚାର ହୁଏ। ଆଉ ଯଦି ନ ଜାଣିପାରିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ମୁଁ କହିଦେବି କେମିତି ଆଚାର କରାଯାଏ। ଖାଇବାକୁ ପୁରା ଟେଷ୍ଟି ଲାଗିବ, କରିବାକୁ ବହୁତ ସହଜ। ରୋଷେଇ ସରି ସରି ଆଇଲାଣି। ଏଠି ଆଳୁ କଷା ପାଇଁ ମସଲା କଷୁଛି। ଆଳୁ ଏଠି ସିଝେଇକି ଥୋଇ ଦେଇଛି। ଆଉ ବାଇଗଣ, କଦଳୀ, ଭେଣ୍ଡି ୟାକୁ ଭଜା ହେବ, ବେସନରେ ଭଜା ହେବ। ଇଏ ବି ଆଳୁ ବରା ହେବ। ଆଉ ଡାଲି ଏଠି ହେଇଯାଇଛି, ଫୁଟେଇ ଦେଇଛି। ଆଉ ସରିଗଲେ, ରୋଷେଇ ସରିଗଲେ ଖାଇବେ, ଡ୍ୟୁଟି ଯିବେ। ଆଉ ସେ ସାରିଦେବା।
ଡାଲି ଫୁଟେଇକି ଥୋଇ ଦେଇଛି। ଆଉ ଏଠି ଆଳୁ କଷା, ଆଉ ଏଠି ବରା, ବାଇଗଣ ବରା, କଦଳୀ, ଆଉ ଇଏ ଆଳୁ ବରା।
ଗୋଟେ ଶୁଆ ସାଇକେଲକୁ କେମିତି ରଖିକି ତାପରେ ଗୋଡ଼ ହାତ ଟେକିକି ବସିଛି। ଏତେ ଚଗଲା ପିଲା ଇଏ। କ'ଣ ହଉଛି? ବର୍ଷା ହେଇଛି? ଏଇଭଳିଆ ବର୍ଷା ହୁଏ? ଘର ଭିତରେ ସାଇକେଲ ଚଲା ହବ। ହିରୋ ପିଲାଟା ତ। ଖାଇଲେଣି, ଡ୍ୟୁଟି ଯିବେ। ବାପା ଆସୁନୁ, ଖାଇବୁ।
ଆ ଖାଇଦେ ଖାଇଦେ, ମୁଁ ପରେ ଡ୍ୟୁଟି ପଳେଇବି।
ଆ।
ହଁ, ଦୈନିକ ସାଙ୍ଗ ସାଙ୍ଗ ହେଇ ଖାଆନ୍ତି ନା।
ମନ ଦୁଃଖ କରିବେ, ଖାଇବା ମନ ଦୁଃଖ କରିବେ, ବାପା ମନ ଦୁଃଖ କରିବେ, ପ୍ଲାଣ୍ଟ ମନ ଦୁଃଖ କରିବେ, ସବୁ ମନ ଦୁଃଖ କରିବେ ସମସ୍ତେ। ଏଇ ଛୁଆଟା ଦେଖ, ଆମ ସାଙ୍ଗେ ଶୋଇଛି। ତୁ ଛୁଆଟା ତା କଥା ଶୋଇପଡ଼, ଶୋଇପଡ଼। ଶୋଇବୁନୁ? ଶୋଇବୁନୁ ଯଦି ଖାଇବୁ ଦିଟା ମା। ଶୁଣୁ, ନାନୀ ଦେଖ ଶୋଇ ପଇଲାଣି, ତୁ ଶୋଇପଡ଼। ଆମେ ସବୁଦିନ ଦି ଜଣ ଶୁଅନ୍ତି ନା, ତୋର ମୋର ଶୁଅନ୍ତି ନା, ଆମକୁ ଡର ମାଡ଼େ। ଦେଖ, ନାନୀ ବି ଆମ ସାଙ୍ଗେ ଶୋଇବ। ଆଉ ତିନି ଜଣ ସାଙ୍ଗ ହେଇକି ଆଜି ଶୋଇବା, ମା ଛୁଆ ତିନି ଜଣ। କଣ ପାଇଁ ଶୋଇବୁନୁ? କଣ ପାଇଁ ଶୋଇବୁନୁ କହୁନୁ? ମାଡ଼ ଖାଇବୁ ଏଇସାଙ୍ଗେ ଭଲ ଲାଗିବ? ମାଡ଼ ମାଡ଼ୁଆ ପିଠି ତୋର, ମାଡ଼ ଖୋଜୁଛୁ ସବୁବେଳେ, ମାଡ଼ ଖାଇବୁ ଭଲ ଲାଗିବ? ଲାଇନ ତ ତାର ଲାଇନ ବାଟ ଯାଇଛି, ସେ ତ ତାର ତା ଟାଇମ ହବ ତାର ଆସିବ। ଆମେ ଉଠିଲେ ଆସିଥିବ କି ନା ଉଠି ସାରିଲା ପରେ ଆସିବ, ଏମିତି କ'ଣ ହବ? ଆଉ ଲାଇନ ପାଇଁ କାହିଁ ଆମେ ଶୋଇବାନି ଆଜି? ଶୋଇ ନ ଶୋଇଲେ ଯୋଉ ଖାଇଛୁ ଯୋଉଟା ହଜମ ହବନି, ପେଟର ଯୋଉ ଯନ୍ତ୍ରଟା ଅଛି ସେ ଘୁରି ପାରିବନି। ତୁ ଖେଳିଲେ ସେ ଘୁରିବନି, ସେ ଶୋଇଲେ ଘୁରେ। ଯୋଉଟା ଖାଇଛୁ ହଜମ କରିଦବ। ହଜମ କରିଦେଲା ଆଉ ଯୋଉ ପେଟ କାଟୁନି ନା ତୋର, ଆଉ ପେଟ କାଟିବନି, ଏଇଟା ହଜମ ହେଇଯିବ। ଖେଳିଲେ ହଜମ ସେଟା ମେସିନଟା ଘୁରି ପାରିବନି। ସ୍ଥିର ହେଇକି ଶୋଇ ପଇଲେ ଏଟା ଘୁରିବ। ସେ ମେସିନଟା ଘୁରିଲେ ସେ ଖାଦ୍ୟକୁ ସବୁ ହଜମ କରିଦବ। ଏଇ ସାଙ୍ଗେ ଘୁରୁନି, ଶୋଇ ପଇଲେ ଆମେ ଘୁରିବା। ଘୁରିବ, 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 ସବୁ ଖାଦ୍ୟକୁ ହଜମ କରିଦେବ। ଯୋଉଟା ଖରାପ ଜିନିଷ ଝାଡ଼ା ପାଇଁ ବାହାର କରିଦେବ, ଯୋଉଟା ପାଣି ଜିନିଷଟାକୁ ମୂତ ବାଟରେ ବାହାର କରିଦେବ, ଯୋଉଟା ଭିଟାମିନ୍ ଯୋଉଟା ଆମ ରକ୍ତ ଦେହରେ ମିଶେଇଦେବ।
ରକ୍ତ ଦେଇଦବ।
ରକ୍ତ ଦେହରେ ମିଶେଇ ଦେଲେ ଆମର ରକ୍ତ ହବ ଅଧିକ।
ଲଡି ପାରିବା।
ହୁଁ, ଶୋଇପଡ଼। ଶୋଇକି ଉଠିଲେ କ'ଣ ଗୋଟେ କାମ କରିବା କାଟ ସହିତ। ଆଜି କ'ଣ ଖାଇବୁ ଉଠିଲେ?
ଉଠିଲେ ଇପି।
ଇପି ଖାଇବୁ? ହଉ, ଇପି କରିଦେ, ଇପି କରିଦେମି ତୋ ପାଇଁ। ଶୋ, ତୋ ପାଇଁ କରିବି। ହଉ, ଦି ଜଣ ପାଇଁ ଇପି।
ଆ ଭାଇ, ଆ ଭାଇ ବି ଦୁନିଆ କରିବୁ।
ହେଲା, ଏଇ ଦେଖେ।
ହଁ ମା, ଚେସ୍। ତୁ ମା ସହିତ ଚେସ୍ କରିଦେ।
ହୁଁ, ଶୋଇପଡ଼, ଶୋଇପଡ଼। ଉଠିଲେ ଇପି ଖାଇବ ତ ଆଉ କ'ଣ। ଇପି ହେଇଗଲା, ଛୁଆମାନେ ଖାଇବେ। ଆର ସକ୍ସ ପକେଇଛି, ଟମାଟୋ ସକ୍ସ, ଚିଲି ସକ୍ସ ପକେଇଛି। ଆର ଖାଲି ଟମାଟୋ ସକ୍ସ ପକେଇଛି, ଆର ଟିକେ ଝୁଲଝୁଲୁ। ଖାଇଦିଅନ୍ତୁ। ଖାଇଦେଇକି ପାଠ ପଢ଼ିବେ। ପାଠ ପଢ଼ି ସାରିଲା ପରେ ଖାଇ ପିଇକି ଶୋଇବେ। ଆଉ ଖାନି, କେମିତି ଲାଗୁଛି କହିବୁ? କେମିତି ଲାଗୁଛି? ଚାମଚା ଯାଉଛି ନା ଯାଉଛି?
ନେବି ନେବି, ଲାଗୁଛି।
ହୁଁ, ରାଗ ରାଗ ଭଲ ଲାଗୁଛି। ଖାଲି ପାଣିରେ ସିଝେଇ ଦେଇଛି, ସିଝେଇ ଦେଇକି ଗୁଣ୍ଡ ମସଲା ପକେଇ ଦେଇକି ତାଙ୍କର କରିଦେଇଛି। ତାଙ୍କର ଏମିତିଆ ଫେଭରେଟ୍ ଛୁଆଙ୍କର। ଏମିତି କରିଦେଲେ ତାଙ୍କର ଶାନ୍ତି। ଆଉ ଆଳୁ ଫାଳୁ ପକେଇକି ନ କଲେ ବି ଚଳିବ ଏମିତି।
ନାନୀ ବି ଟିକେ ଠିଆ ଲାଗା, ଟିକେ ଦୋଳିଆ ଦୁଲିଆ ଦୁଲିଆ।
ହୁଁ, ତୁ ଖା।
ଆରେ।
ହୁଁ। ଛୁଆଙ୍କୁ ପ୍ରମିସ୍ କରିଛି ଇପି କରିକି ଦେମି ବୋଲିକି। ଉଠିଲେ ତାଙ୍କୁ ପ୍ରାର୍ଥନା କରିସାରିଲେ ଇପି କରିକି ଦେଇଛି। ଧନ, ଇପି ଭଲ ଲାଗୁଛି? ଆଉ ତୁ ସକ୍ସ ପକେଇବୁନି କିଛି? କୋଉ ସକ୍ସ ପକେଇବୁ? ଟମାଟୋ ଦେ, ଦେ। ହୁଁ, ତୁ ପକେଇବା, ଅଳ୍ପ ଅଛି ବା, ମୁଁ ପକେଇଦେମି ସାଇଜରେ। କେତିକି? ଏତିକି?
ତାଳ କାଇଁ ଆଗୁ ଟିକେ ତାଳ ପକେଇନା।
କାଲିକା ବାପା ଆଣିବେ କହିଛନ୍ତି, ପକୁଡ଼ି ହବ ଫେରେ। ତ ମୁଁ ଛୁଆଙ୍କ ଜିନିଷ ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି। ଝିଅର ଏଟା ଚିଲି ସକ୍ସ, ଟମାଟୋ ସକ୍ସ ଦୁଇଟା ପଡ଼ିଛି। ଏଇଟା ବଢ଼ିଆ ଲାଗୁଛି। ହୁଁ, ପୁଅ ଇଏ ଖାଇଦେବା ଦେନି, ସେ କାଞ୍ଚି କହୁଛି ମୋ ଇଏ ବି ଖା। ଏ ତ ପୁଅ ଇଏ, ପୁଅ ବି ଭଲ ଲାଗୁଛି। ଟିକେ ମିଠା ମିଠା ଲାଗୁଛି, ରାଗ ଲାଗୁନି। ଆର ରାଗ ଟିକେ ଲାଗୁଛି। ଆଉ ଖାଇଦିଅ।
ରାତି ଆସିକି ତ ହେଇଗଲାଣି, ଦେଖିପାରିବେ 6ଟା 10 ହେଲାଣି। ଛୁଆମାନେ ଜଳଖିଆ ଖାଇଲେଣି। ଖାଇସାରିଲେ ପାଠ ପଢ଼େଇମି ତାଙ୍କୁ। ପାଠ ପଢ଼ି ସାରିଲା ପରେ ତାଙ୍କର ଖାଇ ପିଇକି ଶୋଇବେ। ବାପା ଡ୍ୟୁଟି ଆସିବେ, 10ଟାରେ ଡ୍ୟୁଟି ଆସିବେ। ଆଉ ଚାଲନ୍ତୁ ଯିବା। ଟେଷ୍ଟି ଲାଗୁଛି ତାଙ୍କ ଖାଇବା ସବୁ। ମୁଁ ଟିକେ ଟିକେ ଖାଇଦେଲି। ତାଙ୍କ ଇଏ ସିଝେଇଲେ ଇପି ମୋତେ ଭଲ ଲାଗେନି। ସକ୍ସ ଟିକେ ପଡ଼ିଛି ବୋଲିକି, ଚିଲି ସକ୍ସ, ଟମାଟୋ ସସ୍ ପଡ଼ିଛି ବୋଲି ଟିକେ ଭଲ ଲାଗିଲା। ଟିକେ ଚାମଚ ଚାମଚ ଖାଇଦେଲି ତାଙ୍କ କତିରୁ। ଆଉ ଯାହା ହଉ, ଛୁଆଙ୍କ ଖାଇବା ତାଙ୍କର, ତାଙ୍କୁ ଯାହା ଭଲ ଲାଗୁଛି ତାଙ୍କୁ କରିକି ଦେଇଦେଲେ ଗଲା, ତାଙ୍କ ମନ ଖୁସି ହେଇଗଲେ। ଶୋଇଲା ବେଳେ ମୋତେ ପ୍ରମିସ୍ କରିଥିଲେ ନା, ମୋତେ କହିଥିଲେ, କହିଲେ ଆମକୁ କ'ଣ ଦେବୁ ଉଠିଲେ ସରପ୍ରାଇଜ୍? ମୁଁ କହିଲି ଇପି କରିକି ଦେବି, ଇପି କରିକି ଦେମି। ଏଠୁ ଉଠିଲେ ଯେମିତି ଇପି କରିକି ଦେନି। ଇପିଟା ତାଙ୍କର ଫେଭରେଟ୍ ଖାଇବା। ସବୁଠାରୁ ଜଳଖିଆ ଯାହା ଅଛି, ସବୁଠାରୁ ଇପି ହେଉଛି ତାଙ୍କର ଫେଭରେଟ୍ ଖାଇବା ଦୁଇ ଜଣଙ୍କର। ତାଙ୍କୁ ଖାଲି ପାଣିରେ ଟିକେ ସିଝେଇ ଦେଇକି ତାଙ୍କୁ ଦେଇଦେଲେ ତାଙ୍କର ଖୁସିରେ ଖାଇଦେବେ। ତାଙ୍କର ଆଉ କିଛି ବାଗେଇକି କରିବା କିଛି ଦରକାର ନାହିଁ। ଖାଲି ସିଝେଇ, ଖାଲି ପାଣିଟା ବସେଇ ଦେଇକି ଫୁଟେଇ ଦେଲେ, ତା ମସଲାଟା ପକେଇ ଦେଇକି ଇପି କରିଦେଲେ, ତାଙ୍କର ପକେଇ ଦେଇକି ସିଝେଇ ଦେଲେ ତାଙ୍କର ଖାଇଦେବେ। ଆଉ କିଛି ତାଙ୍କର ଭଲକି ନ ବାଗେଇଲେ ବି ଚଳିବ। ଯାହା ହଉ, ତାଙ୍କ ମନ ରଖିଲି, ତାଙ୍କୁ କରିକି ଦେଇଦେଲି, ତାଙ୍କର ଖାଇଲେ, ତାଙ୍କର ଖୁସି ପୁରା। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କ ମନକୁ ଛୁଇଁବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ରଖୁଛି, ରହୁଛି ଏଇଠି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ। ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରହିଥାନ୍ତୁ। ଆଜିର ଦିନ ଆପଣଙ୍କର କେମିତି କଟିଲା? ମୋର ତ ବହୁତ ଭଲରେ କଟିଲା ଆଉ ଖୁସିରେ କଟିଲା। ଆପଣଙ୍କର କେମିତି କଟିଲା, କ'ଣ କଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ରହୁଛି, ମା ତାରିଣୀ ଆପଣଙ୍କ ଆଶା ଅଭିଳାଷା ସବୁ ପୂରଣ କରନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର ମା ତାରିଣୀ କତିରେ ନିବେଦନ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। Bye, good night, love you all.